ଥିଲା, ମୋ ପଛ ଜାଗା ହେଲାନି। ତ ଓଡ଼ଗାଁ PARK ଆସିକି ଆମେ ସବୁ ପହଞ୍ଚି ଯାଇଛୁ। Video ପୁରା ଫୁଲ୍ ଦେଖିପାରିବେ। ଏଇଠି ଏବେ water dance ହବ, ଦେଖେଇବି। ଆଉ ଗହଳି ଦେଖ କେତେ।
ତ ମତେ regret feel ହଉଥିଲା କି ଜାଗମରାରେ ଆମର Raja ମହୋତ୍ସବ ଚାଲିଥିଲା, ସେଇଠି Papu pom pom sir ଆଉ prince dance group ଏମିତି ବହୁତ function ଥିଲା। ତ ମୁଁ ଭାବୁଥିଲି ସେଇଠି ଯାଇକି vlog କରିବି। ତ ମତେ ଦୁଃଖ ଲାଗୁଥିଲା କି ଗାଁକୁ ଆସିଲି, କିନ୍ତୁ ଗାଁରେ କଣ ଦେଖିଲି, ମାନେ first time ବୋଧେ free, ଏଇଟା free park ମାନେ ମାଗଣା park. ତ ଏଇଠି ଆମର light dance, light water dance ହଉଥିଲା। କଣ ଲାଗୁଥିଲା ଭାଇ, ପୁରା beet ଅନୁସାରେ ଯୋଉ ତାଙ୍କର pop ଉଠୁଥିଲା, ଆଉ ତାପରେ ମାନେ ଗୋଟେ ଲିରିକାଲ dancer ବି ଏଭଳିଆ କରିପାରିବନି, ଏଭଳିଆ ଉଠୁଥିଲା। ତ ମସ୍ତ ମଜା ଲାଗିଲା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ vlog ମୁଁ ଏଥିପାଇଁ କରୁନଥିଲି କି କାରଣ ଆରଥରକ ବି ଯେତେବେଳେ ରାମସାଗର Park ଆସିଲି ଯେତେବେଳେ ବି ଥିଲେ କଥା ହେଇଥିଲୁ କି ଆମେ ଯୋଉ Water Dance ହେଇଛି ବୋଲି, କିନ୍ତୁ ତାର ଛିଡ଼ିଥିବାରୁ Water Dance ହେଇପାରିନଥିଲା। ଏମିତି ଦିଥର ଖଣ୍ଡେ ମୋ ସହିତ ଧୋକା ହେଇଯାଇଥିଲା, ସେଥିପାଇଁ ମୁଁ କହିଲି ନାଇଁ, ଏଥର ବି ହେଇନଥିବ Water Dance। ତ ଆଜି ଅଚାନକ ଦେଖିଲି Water Dance ହଉଛି, ତ ମୁଁ କହିଲି କାହିଁ ବ୍ଲଗଟା miss କରିବା, ତାର କରିଦେବା ଗୋଟେ। ଆଶା କରୁଛି କି ବ୍ଲଗଟା ଭଲ ଲାଗିବ। ଆଉ ତ ଛୋଟିଆ ଭିଡ଼ିଓଟେ କରିଦଉଛି, ଖାଲି ବାସ୍ ଦେଖେଇ ଦଉଛି କେମିତି କଣ ପାର୍କରେ ଦୋଳି ଫୋଳି ଅଛି। ସେଇଟା ଏତେ ଛୋଟ ଥିଲା, ମୋ ପଛ ଜାଗା ହେଲାନି, ସେଥିପାଇଁ ଖସି ହେଲାନି, ତ ଫୁଲ ବେଜିତ ହେଇଗଲା। ତ ଏଇଭଳିଆ କିଛି ମସ୍ତ view ଅଛି ପାର୍କର। ଆଶା କରୁଛି କି ପାର୍କଟା ଆପଣଙ୍କୁ ଭଲ ଲାଗିଥିବ। ଆମ ଗାଁର ନୂଆ park, ଯୋଉଠି ମତେ ଲାଗୁଛି first time ଆମ Odisha ଭୁବନେଶ୍ୱରରେ ବି ଏଭଳିଆ water and light show କୋଉଠି ହେଉନଥିବ ଏମିତି। ତ ଆଶା କରୁଛି ବ୍ଲଗଟା ଭଲ ଲାଗିବ। ଭଲ ଲାଗିଥିଲେ like କରିବେ, share କରିବେ and subscribe କରିବେ। Thank you, stay tuned.